ଆଜି କ'ଣ ରୋଷେଇ ହେଉଛି?
ମଟନ୍।
ମଟନ୍। ତ ଏଇଟା ଫାର୍ଷ୍ଟ ଆଳୁ ଭଜା ହେଲା ନା କ'ଣ?
ଆଳୁ ଭଜା ହେଲା, ଏବେ ମସଲା କଷା।
ଏଇଟା କ'ଣ ଗରମ ମସଲା ତିଆରି ହେଇଛି?
ଗରମ ମସଲା, ସେଟା ଅଦା ରସୁଣ ପେଷ୍ଟ।
ଏଇଟା ଅଦା ରସୁଣ ପେଷ୍ଟ।
ଓଡ଼ିଆ ଷ୍ଟାଇଲ୍‌ରେ ମଟନ୍।
ମଟନଟା ଗୋଟେ ସିଟି ଖାଲି ଦିଆହେଇଛି ଆଉ।
ଚିନି ଟିକେ ପଡ଼ିଲା।
ଏଇଟା କ'ଣ ଚିନି?
ହୁଁ। ତେଜପତ୍ର। ଚିନି ହେଇଗଲା, ଏବେ ପିଆଜ ପଡ଼ିବ ଆଉ।
ପିଆଜ ହେଇଗଲା? ପିଆଜ ହେଇନି?
ନା। ଲୁଣ ପକେଇଦେବା, ଟିକେ ନରମ ହେଇଯିବ ପିଆଜ। ମଟନଟା ଗୋଟେ ସିଟି ଦିଆହେଇଛି। ସେଥିରେ ଟିକେ ଗରମ ମସଲା ସବୁ, ଗୋଟେ ରସୁଣ ପାଖୁଡ଼ା ଆଉ ହଁ, ପିଆଜ ବାସ୍ ପକେଇକି ସିଟି ଦିଆହେଇଛି।
ପିଆଜ ବି ପକେଇଛୁ କି? ତ ଏଇ ଯୋଉ ମଟନ୍ ଷ୍ଟକ୍ଟାକୁ, ମାନେ ଯୋଉ ସିଝା ପାଣିଟାକୁ ସେ ତରକାରୀରେ ୟୁଜ୍ ହବ, ରାଇଟ୍?
ହଁ।
ଓକେ। ଆଜି ପୁରା ବର୍ଷା ପାଗ ହେଇଛି, ବର୍ଷା ହବ। ବର୍ଷା ପାଗରେ ମଟନ୍, ଗରମ ଗରମ ମଟନ୍, ଭାତ, ସାଲାଡ଼ ଟିକେ ଆଉ କଲରା ଆଳୁ ଚିପ୍ସ ଆଜିର ମେନ୍ୟୁ।
କେତେ ଟାଇମ୍ ହେଲାଣି କଷା ହେଲାଣି?
15 ମିନିଟ୍। 15 ମିନିଟ୍ ବାଦ ଗୋଳେଇଦେବା। ଆଉ ଟିକେ ପରେ ଟିକେ ମଟନ୍ ମସଲା ପକେଇକି କଷିଦେବା। ବାହାରିଗଲାଣି ବୋଧେ କଣ୍ଟା ଫଣ୍ଟା ଟିକେ ଟିକେ। କଲରା।
ବର୍ଷା ଅଲରେଡ଼ି ହେଲାଣି। ଗ୍ଲାସ୍ ଦିଆହେଇଛି ବସ୍, ତା ବାହାରୁ ବହୁତ ଥଣ୍ଡା, ବାହାରେ ଯାଇ ହବନି ଜଷ୍ଟ। ଆଉ ଜୁମ୍ ହଉନି। କେତେ ଟାଇମ୍ ହେଲା କଷିଗଲାଣି?
ହେଇଗଲାଣି 20-25 ମିନିଟ୍। ଲାଗି ଯାଉଛି, ପାଣି ଦିଆହବ।
ଆଉ ଟିକେ କଷେ, ଟିକେ କଷା ଖାଇବା।
ଗରମ ପାଣି।
ତ ମଟନ୍ ମସଲା କିଛି ପଡ଼ିବନି କି?
ପଡ଼ିବ, ଆଉ ଟିକେ କଷିଲେ।
ଯୋଉ ଏଭରେଷ୍ଟ କି MDH ର ଆସିଛି।
ପଡ଼ିବ ଆଉ ଟିକେ ପରେ, ଆଉ 5 ମିନିଟ୍ ପରେ ପକେଇବା। ଏଇ ପାଣିଟା ଶୁଖିଗଲେ।
ତାପରେ ଖାଇ ହବ ନା କାଢ଼ିକି?
ଟିକେ ଆଉ ଟିକେ କଷା ହବ, ତାପରେ ଖାଇବା।
ଠିକ୍ ଅଛି।
ଏବେ ମଟନ୍ ମସଲା ପକେଇକି କଷିବା।
ସେଟା ଏଭରେଷ୍ଟର ନା? ଏଭରେଷ୍ଟ ନହେଲେ MDH ପଡ଼େ ଆଉ।
ଯାହା ବି ନହେଲେ ଆମର ଓଡ଼ିଶାର ରୁଚି ମସଲା ସବୁଠୁ ବେଷ୍ଟ।
ରୁଚି, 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 ମୋତେ ରୁଚି ହିଁ ଦରକାର, ବଟ୍ ରୁଚି ନାହିଁ ଏଠି, ତ ଏଭରେଷ୍ଟରେ କରୁଛୁ ଆଉ। ରୁଚି ମସଲା ଆମର ପଡ଼େନି ମଟନରେ। ସେ ବାସୁଦେବ କହିଲା ଭଳିଆ କ'ଣ ହେଇଗଲାଣି ମହୁ, ଦେଖିଲେ କେମିତି ମହୁ ହେଇଗଲାଣି।
ପୁରା ମହୁ।
ନା ନା, ଏଇଟା କହିବାନି, ସେ ତାର କହୁଛି।
ରେକର୍ଡ଼ିଂ କରୁଛ କି?
କଭର କରେ।
ଆଚ୍ଛା।
ମୁଁ ପୁରା ପୁରା ଗୋଟେ କଲରା ଚିପ୍ସ ହବ ନା କ'ଣ?
ଭାତ, ମଟନ୍, କଲରା ଚିପ୍ସ ଖିଆ।
ସେ କହିସାରିଛି, ଏଇଟା ମିଶଉନୁ, କ'ଣ ମିଶେଇବୁ?
ହଁ, ଏଇଟା ଟିକେ ଆଉ ଟିକେ ମଟନଟା କଷିକି ମିଶେଇବା।
ଟିକେ ବଡ଼ ସାଇଜ୍ କଲରାଟା ଆଉ।
କେମିତି ଦେଖାଯାଉଛି? ଏବେ ଧୋଇଦିଏ।
ଗ୍ୟାସଟା, ସରି, ଗ୍ୟାସ୍ କହୁଛି, ଟିକେ କମେଇ ଦେ ଏଇଟା। 6 is like too high. ଭଲସେ କଷିବା କଥା ଆଉ ଘଣ୍ଟେ 2 ଘଣ୍ଟା ଆଉ। 2 ଘଣ୍ଟା ନୁହଁ, ଘଣ୍ଟାଟେ ଆଟଲିଷ୍ଟ। ଟିକେ ଚାଖିବା।
ସିଝିଗଲାଣି?
ହୁଁ, ବହୁତ ଗରମ ଅଛି। ହୁଁ, ସିଝିଗଲାଣି।
ଲୁଣ ଫୁଣ ହେଇଛି?
ଟିକେ ଲୁଣ ପଡ଼ିବ, ଜଷ୍ଟ ହାଫ୍ ସ୍ପୁନ୍।
ଟିକେ ଡୁଗୁ ପାଇଁ ବାହାର କରିଦେବି।
ଅସମ୍। କିଛି କହିବାର ନାହିଁ, ବାସ୍ ଖାଇବାର ଅଛି।
ଟିକେ ବାହାର କରିଦେବା।
ଏ ମଟନଟାକୁ ଯଦି ସିଟି ବି ନ ଦିଆ ହେଇଥାନ୍ତା, ଆଉ ମେ ବି 15 ମିନିଟ୍ କଷ ତାହେଲେ ଏମିତି ହିଁ ସିଝି ଯାଇଥାନ୍ତା।
ହଉଛି, ଏବେ ପାଣି ଦେଇଦେବି।
ହୁଁ, ଯୋ ଯୋ।
ପାଣି ପକେଇ, ଲୁଣ ପକେଇକି ଆଳୁ ଟିକେ ପକେଇଦେବି। ଆଳୁଟା ପକେଇବା ପକେଇବ ବାହାର କରିଦେବି। ଥାଉ, ଦେଖାଉ, ତମକୁ କହିବି। ଏବେ ପ୍ରାୟ କଷି ହେଇଗଲାଣି। ଆଳୁ ପକେଇକି କଷିବା ଏବେ, ତାପରେ ପାଣି ଦେଇଦେବା ଆଉ।
ଆଳୁ ପକେଇକି ବେଶୀ ନାହିଁ, 5 ମିନିଟ୍ କଷିକି ତାପରେ ପାଣି ଦେଇଦେବୁ।
ମସଲାଟା ଟିକେ କଷିଗଲେ ପାଣି ଦେଇଦେବା।
ସେ ଯୋଉ ମଟନର ଷ୍ଟକ୍ଟା ଦେଇଦେବୁ।
କଲରା ଚିପ୍ସ ପାଇଁ କଲରା।
ଏ ଲୋକ ଜାଣିଛନ୍ତି ରେସିପି, କିଛି ଦରକାର ନାହିଁ, ତୁ ଖାଲି ବନେଇଦେ।
କ'ଣ, ମୋର ରେସିପି ଡିଫରେଣ୍ଟ ନା, ସେଥିପାଇଁ ବନଉଛି।
ଆଚ୍ଛା, କ'ଣ ରେସିପି ଏଇଟା? ରେସିପି?
କ୍ରିସ୍ପି କଲରା ରେସିପି। ଟିକେ 1 ସ୍ପୁନ୍ ଚାଉଳ ଗୁଣ୍ଡ।
ଏଇଟା କି ଚାଉଳ? ଅରୁଆ ଚାଉଳ?
ଟିକେ କର୍ଣ୍ଣଫ୍ଲୋର୍ ବି 1 ସ୍ପୁନ୍। ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍ ପଡ଼ିବ।
ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଏଇଟା 2ଟା ମିଡ଼ିୟମ୍ ସାଇଜ୍ କଲରା କଟା ହେଇଛି ଆଉ। ତାପରେ ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବନି କି?
ଅଳ୍ପ ବେସନ ପକାହବ। ଟିକେ ଲଙ୍କା ଗୁଣ୍ଡ ଟିକେ।
ଏଇଟା ଲାଷ୍ଟଟା କ'ଣ ଲୁଣ ଥିଲା?
Pink salt.
Pink ବି ଚଳିବ, ହ୍ୱାଇଟ୍ ସଲ୍ଟ ବି ଚଳିବ।
ହଁ, ଜାଣିପାରିଲନି ତ, ମୁଁ କହିଲି ପିଙ୍କ ସଲ୍ଟ। ବେଶୀ କାହିଁକିନା ଏଟା ପାଣିଆ ହେଲେ ବି ଭଲ ଲାଗିବନି, କୋଟ୍ ହେବନି। ତ ଟିକେ ଟିକେ ପାଣି ଦେଇକି ତାକୁ ଦେଖିକି ଗୋଳେଇବା ଆଉ। ପାଣି ଦେଇଦେବା। ତାର ଯେଉଁ ମଟନଟା ବଏଲ୍ ହେଇଥିଲା, ସେଇ ଯେଉଁ ପାଣିଟା ଏବେ ଦିଆହେଉଛି।
ଟିକେ ବଢ଼େଇଦେବା, 67। ଟିକେ ପାଣି ପଡ଼ିବ। ଏଇଟା ଗରମ ପାଣି ଦେଲୁ ତ?
ହୁଁ।
କଭର କରିଦେ।
କରିବି, ଟିକେ ଲୁଣ ପକେଇ।
ହେଇଗଲାଣି, ବନ୍ଦ କରିଦେବା।
ଟିକେ ଗରମ ମସଲା ପଡ଼ିବ ଏବେ, ହାତ ତିଆରି ଗରମ ମସଲା। ବନ୍ଦ କରିଦେଉଛି।
ହୁଁ। ଧନିଆ ପତ୍ର ପଡ଼ିବନି?
ନା।
କାଇଁ ପକଉନୁ ଟିକେ ଧନିଆ ପତ୍ର? ମୁଁ ଖାଇଲା ବେଳେ ପକେଇକି ଖାଇବି। ଠିକ୍ ଅଛି, ଏବେ କଭର କରିଦେ। ବାह, ରେଡ଼ି। ପୁରା କ୍ରିସ୍ପି ଏକଦମ ହେଇଛି। ବେଷ୍ଟ। ଏବେ ଖାଲି ଲେମ୍ବୁ, ଲୁଣ, ଲଙ୍କା ହେଲେ ଷ୍ଟାର୍ଟ ହବ। ମଟନ୍ ରେଡ଼ି। ଗୋଟେ ଦହି ରାଇତା ହେଇଗଲା ସାଇଡ଼୍ରେ। ବାह, ବର୍ଷା ପାଗକୁ ଜମିବ ପୁରା। ତୁ ଖାଇବୁନି ମଟନ୍? ଚିପ୍ସ, ଲେମ୍ବୁ, ଲୁଣ, ଲଙ୍କା ଆଉ ଗୋଟେ ଦହି ରାଇତା। ଓଉ ରାଇତା ତ ହେଇପାରିବନି, ଓଉ ମିଳୁନି, ତ ଦହି ରାଇତା ଖାଇଦବ। ଆଉ ଡୁଗୁ, ଓଉ ରାଇତା ଖାଇବୁ?